କେତେ ପତଳା ପତଳା ଥିଲି ଦେଖନ୍ତୁ। ଏଇଟା ଆମ ବାହାଘରର ଫଟୋ। କେମିତି ଦେଖାଯାଉ। ନମସ୍କାର, ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ତ ଏବେ ଆମର ସକାଳ ହେଇଛି, 9ଟା ହେଲାଣି, ଉଠିଲି ଏବେ। ଆଜି ଟିକେ ଲେଟ୍ ହେଇଗଲା, କାରଣ ପୁଅ ରାତି ସାରା ଶୋଇବାକୁ ବି ଦେଲାନି। ସେ ଶୋଇଲା ସକାଳ 5ଟା ବେଳକୁ। ତ ମୁଁ ଭାବିଲି ଆଜି କ'ଣ କରୁଛି ପୁରା ଦିନ ସାରା ଆପଣମାନଙ୍କୁ ଟିକେ ଦେଖେଇବି। ପୁରା ଦିନ ସାରା ତ ନୁହେଁ, but till afternoon at least. ତ ଏବେ ଆମର ଯେମିତି ମୁଁ କହିଲି ସକାଳ 9ଟା ହେଇଛି, ତ ମୁଁ ଯାଉଛି ଚା ଫା କ'ଣ ବନେଇବି, ଚା ଆଉ କ୍ଷୀର। ମୁଁ କ୍ଷୀର ପିଉଛି ଏବେ, ବେଶୀ ଚା ପିଉନି। ତ ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଲା ଓ ମୁଁ ଓଟ୍ସ ଖାଉଛି। ତ ଓଟ୍ସ, ଚା, ଚା ତ ନୁହେଁ, କ୍ଷୀର ଆଉ ତାପରେ ବିସ୍କିଟ୍ସ, ସେତିକି। ଆଉ ତାପରେ ପୁଣି ଲଞ୍ଚ ପାଇଁ ମୁଁ ଜାଣିନି। ଆଜି ଭାବୁଥିଲି ଆଜି ୱେନେସଡେ, ତ ଅଣ୍ଡା କ'ଣ ବନେଇବି, କିନ୍ତୁ ଇଏ କହୁଛନ୍ତି ଆଇଁଷ ଆଜି ହେବନି। ତ ଆଜି ପୁଣି ଭାବିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଫ୍ରିଜ୍ରେ କ'ଣ ଅଛି, ତ ସେ ଅନୁସାରେ ସେ କିଛି ଡିସାଇଡ଼୍ କରିବି କ'ଣ ବନେଇବି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ କରୁଛି ମୁଁ। ତ ଏଇଠି ଦେଖନ୍ତୁ, ଆମ ଭାଇ ସାହେବ ଯେ କାମ କରୁଛନ୍ତି, ଅଫିସ୍ କାମ। କାହିଁକି ତୁମେ କାହିଁ ବେଶୀ କନସିୟସ୍ କାହିଁ ହେଇଯାଉଛ? କିଛି କହିବ ତୁମ ଭିଉଅର୍ସ ମାନଙ୍କୁ? ସୁନ୍ଦରିଆ ସୁନ୍ଦରିଆ ଗୋରା ଗୋରା ମୁହଁ ଦେଖିକି ବସିଛ। ଏ କ'ଣ ହେଇଛି କ'ଣ ତୁମ ଚୁଟିଟା? ହୁଁ, କ'ଣ ହେଇଛି? ଦେଖନ୍ତୁ, ଇଏ ଏଇଠି କାମ କରୁଛନ୍ତି ତାଙ୍କର ଲାପଟପ୍ ଧରିକିରି।
କ'ଣ କରିବା ଆଉ କ'ଣ?
କ'ଣ ଅଫିସ୍ କାମ କରୁଛ ନା ଠକୁଛ?
ଠକୁଛି।
ଏଇଠି ସୋଫା ଉପରେ କାମ କରୁଛନ୍ତି, ଏଇଠି ଶୋଇପଡ଼ିବେ ପୁଣି ଟିକେ ଦେରି ପରେ।
ସେ ତ କରିବାକୁ ପଡ଼ିବ ନା, ଆଉ କ'ଣ ଅପସନ୍ ଅଛି ଆମ ପାଖରେ?
ହୁଁ, ଆଉ କ'ଣ କହିବ?
କହିବି କି ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ,
ମଜାରେ ରୁହନ୍ତୁ ନା।
ଆଉ ଆମ କଥା ଟିକେ ଟିକେ ଭାବନ୍ତୁ।
ଟିକେ ଦେଖେଇଲ ତୁମର ମୁହଁଟା।
ମୁଁ କ'ଣ ଇଏ
ସେଲିବ୍ରିଟି ନା ତୁମେ?
ଯେମିତି ସେଲିବ୍ରିଟି ମାନଙ୍କୁ କୁହନ୍ତି, ମ୍ୟାଡମ୍ थोड़ा ऐसे पोज कीजिए, वैसे पोज कीजिए।
तो आप हमारे लिए तो सेलिब्रिटी हो, राइट?
मैं पौड़ी हूँ।
इतना इतना लंबा लंबा बाल रखकर।
पौड़ी। मैं पौड़ी हूँ, पौड़ी।
यहाँ कोई पारी नहीं हो रही है, यहाँ बस काम हो रहा है, काम। तो पतिदेव जी काम कर रहे हैं, मेरा तो मैटरनिटी ब्रेक चल रहा है।
और मैं डिस्टर्ब कर रही हूँ।
हाँ, और मैं डिस्टर्ब कर रही हूँ।
That's bad, that's bad.
ମୁଁ କେବେ ଏମିତି ଭିଡ଼ିଓ ବନାଏନି ଡେ ଟୁ ଡେ ଲାଇଫ୍ର, କିନ୍ତୁ ମୁଁ ଭାବିଲି ଆଜି ଟିକେ
ଆମର ଡେ ଆଜି ଟିକେ ଭଲ ହେଇଛି ତ ଏଥିପାଇଁ।
ହଁ, କାଲି ନିଦ ହେଇନି ତ ରାତି ସାରା, ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ ବନେଇବା। ବାବୁ ଆମର ଶୋଇଲେ ସକାଳ 5ଟା ବେଳକୁ, ତାପରେ ଉଠିଗଲେ ପୁଣି ଟିକେ ଦେରିରେ 8ଟା ବେଳକୁ। ପୁଣି ଏବେ ଦେଖାଉଛି ଆମ ଭାଇ ସାହେବଜୀ କ'ଣ କରୁଛନ୍ତି। ତ ଇଏ ଦେଖନ୍ତୁ, ଇଏ ଆମ ଭାଇ ସାହେବଜୀ କେମିତି ହସୁଛି। ସେ ତାର ଶୋଇ ଶୋଇକା ମୁର୍କେଇ ମୁର୍କେଇକା ହସୁଛି ବି। ଧନୁ, ହାଇ କରିଦିଅ। ତ ମୁଁ ତାକୁ ଏଇଠି ଶୁଆଇଛି ତାକି ଖରାଟା ବି ଟିକେ ପଡ଼ିବ, କାରଣ ଏମିତି ସେମିତିରେ ବି ଘରେ ଖରା ପଡ଼ୁନି ନା ବେଶୀ, ମାନେ ରାତିରେ। ତ ଏଇଠି ଟିକେ ଖରାଟା ବାଜିବ, ତ ଖରାଟା ବାଜିଲେ ଦେହ ପାଇଁ ଭଲ, ଭିଟାମିନ୍ ଡି ବି ମିଳିବ। ଏଇଟା ହେଉଛି ତାର ସୁଇଙ୍ଗ। ତ ଏଇଟା ବହୁତ ହେଲ୍ପ କରିଦେଉଛି, କାରଣ ସେ ଆରାମସେ ଏଇଥିରେ ଶୋଇପାରୁଛି। ଏଥିରେ ମୁଁ ଏଥିରେ ବାନ୍ଧିବାର ବି ଅଛି, ମୁଁ ତାକୁ ଏବେ ବାନ୍ଧିନି। ଏଇଟା ତୁମେ ଆରାମସେ ବକଲ୍ କରିପାରିବ, ତ ବକଲ୍ କରିକିରି ରଖିପାରିବ, ତ ସେ ସେଫଲି ଶୋଇପାରିବେ ଛୁଆମାନେ। ତ ସେଇଟା ଦେଖନ୍ତୁ, ଏଇଠି ସେ ଶୋଇଛି। ଏଥିରେ ମ୍ୟୁଜିକ୍ ବି ଅଛି। ଏଇଠି ଅନ୍ ଅଫ୍ କରିପାରିବେ। ଏଇଟା ଅନ୍, ତ ମୁଁ ଅନ୍ କରୁଛି। ତାପରେ ଏଠି ମ୍ୟୁଜିକ୍ ବଟନ୍ ବି ଅଛି। ଖରା ପଡ଼ୁଛି ତ ମ୍ୟୁଜିକ୍ ଶୁଭାଯାଉଛି। ତ ଏଇଟା ହେଉଛି ଏମିତି ସୁଇଙ୍ଗଟା, ମାନେ ଟିକେ ଭାଇବ୍ରେସନ୍, ହାଲକା ହାଲକା ଭାଇବ୍ରେସନ୍ ହେଉଥିବ ଆଉ ମୋସନ୍ ଥିବ, ମାନେ ଗୋଲ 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 ଟିକେ, ପୁରା ଗୋଲ ବୁଲେନି, ହାଫ୍ ହାଫ୍ ଗୋଲ ଗୋଲ ବୁଲେ। ତ ଏଠି ବେଲୁନ୍ସ ବି ଦେଖୁଥିବେ, ତାର 21st ପୂଜାରୁ ସବୁ ଏମିତି ପଡ଼ିଛି। ଘର କିଛି ମୁଁ ମୋତେ ସେଟ୍ କରିବାକୁ ଟାଇମ୍ ହେଇନି, ମୁଁ ଧୀରେ ଧୀରେ କରିବି, ତାପରେ ହୋମ୍ ଟୁର୍ କରିବି ଆପଣମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ଆମ ବାବୁଜୀ ଶୋଇଛନ୍ତି ଆରାମସେ, କେତେ ବଢ଼ିଆ ସେ। ଆଉ ମୁଁ ଏଠୁ ବାହାରର ଦେଖାଉଛି, ଏଇଟା ହେଉଛି ଆମର ବ୍ୟାକ୍ୟାର୍ଡ଼। ତ ଆଜି ବହୁତ ହି ଭଲ ଖରା ହେଇଛି, ବହୁତ ବଢ଼ିଆ ଖରା ହେଇଛି। ବ୍ୟାକ୍ ଡୋର୍ ଆଜି ଖରା, ଥଣ୍ଡା ବି ଲାଗୁନି। ଏଇଟା ଦେଖନ୍ତୁ, ଜାଣିନି ଦେଖାଯାଉଛି କି ନାହିଁ।
ହଁ, ଦେଖାଯାଉଛି, ବହୁତ ଖରା ହେଉଛି ଆଜି। ତ ଏଇ ଏତେ ସ୍ନୋ ପଡ଼ିଥିଲା, କିନ୍ତୁ ଖରା ହେଉଛି। ତ ଦେଖନ୍ତୁ, ଏଇଠି ସବୁ ଯାକ କ୍ଲିଅର୍ ହେଇଯାଇଛି। ଏବେ ସ୍ନୋ ଗୁଡ଼ାକ ମେଲ୍ଟ ହେଲାଣି ପାଣିରେ। ଆଉ ଏଇଠି ଏପର୍ଯ୍ୟନ୍ତ ପଡ଼ିଛି। ଏଇଠି ମୁଁ ଗୋଟେ ଏମିତି ରଖିଥିଲି ଫ୍ଲାୱାର ପଟ୍ ଟାଇପ୍ର। ଏଇଠି ଦେଖନ୍ତୁ କେମିତି ବରଫ ହେଇକିରି ଅଛି, ଦେଖୁଛନ୍ତି? ତ ଏଇ ସମରରେ ଆମେ ଭାବିଛୁ କିଛି ବ୍ୟାକ୍ୟାର୍ଡ଼ର କାମ କରିବୁ, ଟିକେ ଗାର୍ଡ଼େନିଂ କରିବୁ। ଆମେ ତ ଯେତେବେଳେ ଘରଟା କିଣିଥିଲୁ, ସେତେବେଳକୁ ଅଲମୋଷ୍ଟ ଟିକେ ଟିକେ ୱିଣ୍ଟର ଷ୍ଟାର୍ଟ ହେଇ ଆସୁଥିଲା। ତ ସେଇଥିପାଇଁ କିଛି ଆମେ କାମ କରିନୁ। ତ ଏଇ ସମୟରେ ଆମେ ଭାବିଛୁ ଟିକେ ଗାର୍ଡ଼େନିଂ କରିବୁ କି ପ୍ୟାଟିଓ ଚେୟାର୍ସ ଘରିକା ଆଣିବୁ। ତ ଆମେ କ'ଣ କ'ଣ କରିବୁ, ସେଗୁଡ଼ାକ ଆମେ ଆପଣଙ୍କୁ ଦେଖେଇବୁ, ସମରରେ କ'ଣ DIYs ଆଉ ପ୍ରୋଜେକ୍ଟସ୍ କରୁଛୁ। ତ ବ୍ୟାକ୍ ଟୁ ୱାର୍କ ଚାଲନ୍ତୁ। ଏବେ 12ଟା ହେଲାଣି, ତ ମୁଁ ଜଲ୍ଦି ଜଲ୍ଦି କୁକିଂ ସାରିଦିଏ। ଏଇଠି ମୁଁ ନେଉଛି, ଓହୋ, ବ୍ଲର୍ ବ୍ଲର୍ ହେଉଛି, ରୁହନ୍ତୁ। I think ଏଇଟା ଦେଖାଯାଉଥିବ। ଏଇଠି ମୁଁ ନେଇଛି ପିଆଜ, ଗୋଟେ କଞ୍ଚା ଲଙ୍କା, କାରଣ ମୁଁ ରାଗ ବେଶୀ ଖାଉନି, ଆଉ ଅଦା, ରସୁଣ, ଟମାଟୋ। ଆକୁ ମୁଁ ଭଲସେ ଗ୍ରାଇଣ୍ଡ କରିବି। ତାପରେ ଯାହା ହଉ, ଆମ ଫ୍ରିଜରେ ମସରୁମ୍ ମୋତେ ମିଳିଲା। ତ ଆଜି ମସରୁମ୍ ହେବ, ମସରୁମ୍ର ମର୍ଡ଼ର ହେବ। ଆଜି ମସରୁମ୍ କରୁଛି ନର୍ମାଲ୍ ଗରମ ମସଲା ଦେଇକରି। ଦୁଇଟା ପ୍ୟାକେଟ୍ ଅଛି, ଦୁଇଟାଙ୍କ କରିଦେବି, ତାକି ରାତି ପାଇଁ ବି ହେଇଯିବ, କାରଣ ମୁଁ ଦୁଇ ଟାଇମ୍ ଏବେ ରୋଷେଇ କରିପାରୁନି, ଛୁଆ ବହୁତ ବିଜି ରଖୁଛି। ଆଉ ଗୋଟେ ଆଳୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ମସରୁମ୍ ତରକାରୀ ବନାଉଛି।
ତ ଦେଖନ୍ତୁ, ଏଠି ଆଳୁ ଆମର ଭଜା ସରିଲାଣି। ଟିକେ ଅଧିକ ତେଲ ଦିଆହେଇଛି ତାକି ଏଇଟା ଛଣା ବି ହେଇଯିବ, ତା ସହିତ ତରକାରୀ ବି ସେଇ ତେଲରେ ହେଇଯିବ, ଆଉ ଦରକାର ପଡ଼ିବନି ତେଲ। ପୁରା ଏଇଟା ଏମିତି ଦେଖାହେଉଛି ଏମିତି ମ୍ୟାକଡୋନାଲ୍ଡସର ଆଳୁ, ଫ୍ରାଏଡ଼୍ ଆଳୁ ନଥାଏ, ତ ସେଇ ଟାଇପ୍ର ହିଁ ଦେଖାହେଉଛି। ତ ଏନିୱେ, କାଢ଼ିବା, ଏଇଟା ଟାଇମ୍ ହେଇଗଲା, ସରିଗଲା।
ତୁମେ କ'ଣ ପାଇଁ ଆସିଛ?
ମୁଁ ଏଠି ହାତ ଲଗେଇବା ପାଇଁ ଖାଲି।
ଆଚ୍ଛା, ତାପରେ କହିବେ, ତାପରେ ମିଛଟାରେ କହିବେ କି ତରକାରୀ ମୁଁ କଲି। ଚାଲନ୍ତୁ, ଆଳୁ ହେଇଗଲା। ଏବେ ଏଥିରେ ଆମେ ମସରୁମ୍ ପକେଇଦେବା।
ଆମର ଏଠି ଛତୁ କଟା ସରିଲାଣି। ଏଇଟା ହେଉଛି ବଟନ୍ ଛତୁ।
ନିଅ, ଏଇଟା ପକେଇ ଦିଅ କଡ଼େଇରେ।
ଦେଖ, ଏଇଟା ହେଉଛି ଆମର ଛତୁ ତରକାରୀ ହବ। ଏଠି ଆମେ ଡାଇରେକ୍ଟ ପକେଇଲୁ।
ନା, ଧୁଆ ହେଇଥିଲା ନା?
ହଁ, ମାନେ ଲୁଣ ଫୁଣ କିଛି ଦଉନୁ ଏବେ। ୱିକେଣ୍ଡ ହେଇଥିଲେ ମୁଁ କରିଥାନ୍ତି ପୁରା ସ୍ପେଶାଲ। ମୋ ହାତ ରନ୍ଧା ଟିକେ ଡିଫରେଣ୍ଟ। ମୁଁ ଟିକେ କ'ଣ କହିବି, ଟିକେ ପଲିଶ ଟାଇପ୍ର ବନାଏ।
ମସଲା ମସଲି
ପଲିଶ ମାନେ ଟିକେ ପ୍ରେଜେଣ୍ଟେବଲ୍ ଟାଇପ୍ର, ବହୁତ ହାଇଫାଇ ଦେଖିବାକୁ ଥିବ। କିନ୍ତୁ ୱିକଡେରେ ମୋତେ ଯାହା ବି ମିଳିଲେ, ମୋତେ ଯଦି କିଏ ଚୁଡ଼ା ଚକଟିକି ବି ଦେଇ ଦେଉଛନ୍ତି, ମୋ ପାଇଁ ଏନଫ୍। ତ ମୁଁ ଏତେ ହାତ ବେଶୀ ଦିଏନି ଏସବୁରେ। ବଟ୍ ଆଜି ଟିକେ ବ୍ରେକ୍ ନେଇକି ଆସିଛି କାମରୁ। ତ ଦେଖିବେ, କହିବେ ଏଇଟା କେନେଡ଼ିଆନ୍ ଛତୁ ଆଉ ଓଡ଼ିଆ ଛତୁ ଭିତରେ କ'ଣ ଡିଫରେନ୍ସ, ମାନେ ଇଣ୍ଡିଆନ୍ ଛତୁ ଆଉ କେନେଡ଼ିଆନ୍ ଛତୁ ଭିତରେ। ମୋତେ ତ ସେମ୍ ଲାଗୁଛି। ଏଇଟା କେଉଁଠିକାର ମୁଁ ଜାଣିନି, କାନାଡ଼ାର କି ପାଖାପାଖି କେଉଁ କଣ୍ଟ୍ରିର।
Product of Canada.
ହଁ, ତ କାନାଡ଼ା ଅଛି ମାନେ ଭଲ, ଆଉ କ'ଣ।
ଏଠି ତେଲ ଗରମ ହେଇଗଲାଣି। ମୁଁ ଟିକେ ଜିରା ଆଉ ଛୋଟିଆ ଲଙ୍କାଟା ପକେଇ ଦେଇଛି। ଯେତେବେଳେ ଜିରା ଆଉ ଲଙ୍କାଟା ଫୁଟିଯିବ ଟିକେ ନାକୁ, ମୁଁ ଆଉ ବେଶୀ କିଛି ପିଆଜ ଫିଆଜ ପକାଉନି, କାରଣ ମୁଁ ଅଲରେଡ଼ି ବାଟିଛି ମସଲାରେ। ଏଠି ମସଲା ଆମର ରେଡ଼ି ଅଛି। ତ ଏଇ ମସଲାଟା ଯିବ ଆ ଭିତରକୁ। ଏମିତି ବାହାରକୁ ଛିଟକିବ କରିକି ମୁଁ ସାଙ୍ଗେ ସାଙ୍ଗେ କଭରଟା ଦେଇଦିଏ, ମାନେ ପୁରାଟା ଦିଏନି, ଅଳ୍ପ। ତ ତାପରେ ଆମେ ତା ଦେହରେ ଲୁଣ, ହଳଦୀ, ଲଙ୍କା ତ ଦେବାନି, ମୁଁ ଦେଖାଉଛି କ'ଣ କ'ଣ ପକାଉଛି। ତ ଏଇଠି ମୁଁ ଲୁଣ ପକେଇଲି, ତାପରେ ଏତିକି ଟିକେ ହଳଦୀ, ଟିକେ ନାକୁ ଜିରା ଗୁଣ୍ଡ ଆଉ ପୁରା କମ୍ ଧଣିଆ ଗୁଣ୍ଡ। ଆମର ମସଲା ମସଲି ବହୁତ କମ୍ ପଡ଼ୁଛି, ବେଶୀ ଜମା ପଡ଼ୁନି।
ତ ଏତିକି ପଡ଼ିବ।
ଆଉ ଟିକେ ଚିକେନ ମସଲା ଦେଇଦିଅ, ଟେଷ୍ଟ ବଢ଼ିଯିବ।
ନା, ଚିକେନ ମସଲା ଦିଆହବନି।
ଓକେ।
ଏତେ ମସଲା ମସଲି ଦିଆହବନି। ତ ତାପରେ ଟିକେ ନାକୁ ପାଣି ଦେଇଦେବା। ଟିକେ ପାଣି ଦେଇ ଦେଇକିରି
ତ ଆଉ ଗୋଟେ ମୁଁ ଟିକେ ଆଳୁ ଗୋଟେ ଖାଇଦିଏ।
ନା, କମ୍ ପଡ଼ିବ ପୁଣି। ତ ଆମର ମସଲା କଷିବାର ଅପେକ୍ଷା କରିବା ଏବେ। ସେ ଦେଖୁନ, ସବୁ ଆଳୁ ଗୁଡ଼ାକ ଖାଇଦେଲେଣି। ଏଠି ମସଲା କଷିଗଲେ ଆମେ ଏଇଠି ରଖିଥିବା ଆଳୁ ଆଉ ଯେଉଁଟା ଛତୁଟା ଭାଜିକି ରଖିଛୁ, ଛତୁ ପକେଇଦେବୁ। ତାପରେ ତାକୁ ବି ଭଲସେ କଷିକିରି ଟିକେ ନାକୁ ପାଣି ଦେଇକି ବନ୍ଦ କରିଦେବୁ। ତ ଏଇଟା ଆମର ତରକାରୀ ହେଉଛି ଆଉ ଏପଟେ ମୁଁ ଭାତ ବି ବସେଇ ଦେଇଛି। ତ ଦେଖନ୍ତୁ, ଭାତ ବି ବସି ଯାଇଛି।
ଗରମ ଗରମ ଭାତ।
ତ ଆମର ଆଜି ଭାତ ଆଉ ଛତୁ ତରକାରୀ ହେବ। जब तक ଖାଇବା ହେଉଛି, ସେତେବେଳେ ଯାକେ ମୁଁ ମୋର ଚାଟା ଏନ୍ଜୟ କରେ। ତ ଏଇଟା ହେଉଛି ଅର୍ଗାନିକ୍ ଟି। ଏଇଟା ମାନେ ଯେଉଁମାନେ ବ୍ରେଷ୍ଟ ଫିଡ୍ କରନ୍ତି କି ଯେଉଁମାନେ ରିସେଣ୍ଟଲି ପ୍ରେଗନେଣ୍ଟ ହେଇଛନ୍ତି, ମାନେ ଡେଲିଭରି କରିଛନ୍ତି, ତାଙ୍କ ପାଇଁ ବହୁତ ଭଲ। ତ ଏଇଟା ହେଉଛି ଆମର ଯେଉଁ ଫେନେଲ୍, ତାକୁ କ'ଣ, ଫେନେଲ୍କୁ କ'ଣ, ମଧୁରୀ ଆଉ ମେଥିର ଚା। ଆଉ ଆର ବାସ୍ନା ବି ବହୁତ ଭଲ ଲାଗେ ଆଉ ମୋତେ ତ ଟେଷ୍ଟ ବି ବହୁତ ପସନ୍ଦ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଏଇଟା ମୁଁ ଆମ ବାହାଘର ଆଲବମ୍ଟା ଦେଖିଲି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ବାହାଘରର ଫଟୋ। ଆଉ ବେଶୀ କିଛି ଦେଖେଇବିନି। ଏଇଟା ହେଉଛି ରିସେପସନ୍ ବେଳର। କେତେ ପତଳା ପତଳା ଥିଲି ଦେଖନ୍ତୁ। ଏଇଟା ଆମ ବାହାଘରର ଫଟୋ। କେମିତି ଦେଖାଯାଉଛି କହିବେ, କିଏ ଭଲ ଦେଖାଯାଉଛି କମେଣ୍ଟ କରିବେ, ଇଏ ନା ମୁଁ? ତ ଆଉ ବେଶୀ ଦେଖେଇବିନି ଆପଣମାନଙ୍କୁ, ସବୁ ଫଟୋ ପରେ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାହାଘର ବେଳର ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ବମ୍ବେରୁ କିଣିଥିଲି। କେତେ ପତଳା ଥିଲି ଦେଖନ୍ତୁ। ଆଉ ଏଇଟା ହେଉଛି ରିସେପସନ୍ର ଫଟୋ। ଏଇ ଲେହେଙ୍ଗାଟା, ଏଇଟା ଲେହେଙ୍ଗାଟା ତ ଏଇଟା ମୋ ନଣନ୍ଦ କିଣିଦେଇଥିଲେ, କଟକରୁ କିଣିଥିଲେ ସେ। ଆଉ ଏଇ ଡ୍ରେସ୍ଟା ଆମେ ବମ୍ବେରୁ, ଆଙ୍କର ଯେଉଁ ସାର୍ଟ କୋଟ୍, ସେଇଟା ବମ୍ବେରୁ କିଣିଥିଲୁ। ଆମେ ଆମର ବାହାଘର ଫଟୋ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଜଲ୍ଦି ସେୟାର କରିବୁ। ମୁଁ ଭାବିଲି ଟିକେ ନାକୁ ଏବେ ଆଲବମ୍ଟା ଦେଖିଲି, ତ ଏଠି ବସିଥିଲି, ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ଟିକେ ନାକୁ ଫଟୋ ସେୟାର କରେ, ଆପଣମାନେ କହିବେ କ'ଣ କେମିତି ଲାଗୁଛି। ଏସବୁ ଆମ ଫ୍ୟାମିଲି ବାଲା, ତ ମୁଁ ଆପଣମାନଙ୍କୁ ଜଲ୍ଦି ଦେଖେଇବି, ଫ୍ୟାମିଲିର ସବୁ କହିବି। ତ ଦେଖନ୍ତୁ, ରିସେପସନ୍ ଟାଇମ୍ରେ ମୋତେ ଖୋଇ ଦେଉଛନ୍ତି। ପୁରୁଣା ମେମୋରି ସବୁବେଳେ ଭଲ। କେତେ ଟାଇମ୍ ଜଲ୍ଦି ଜଲ୍ଦି ପଳେଇଲାଣି। କ୍ୟାପଚର୍ଡ ମୋମେଣ୍ଟସ୍। ଆମ ବାହାଘରକୁ ବି କେତେ ଟାଇମ୍ ହେଇଗଲାଣି। ତ ଆପଣମାନଙ୍କ ସାଙ୍ଗରେ ଜଲ୍ଦି ହିଁ ମ୍ୟାରେଜ୍ ଭିଡ଼ିଓ ସେୟାର କରିବୁ।
ତ ଆମେ ରେଡ଼ି ହେଇଗଲୁ ଖାଇବା ପାଇଁ। ଭୋକ ଭୀଷଣ ହେଲାଣି ଆଉ ଖାଇବା ରେଡ଼ି ହେଇସାରିଲାଣି। ଆଉ ଏବେ କେତେ ହେଲା? 1:52 PM।
152
ଆମ ଦିନ 2ଟା ବାଜିବ ଆମର ଖାଇବା ଟାଇମ୍। ଓଡ଼ିଆମାନଙ୍କ ସ୍ପେଶାଲି 2ଟା ପରେ ହିଁ ଖାଆନ୍ତି ସମସ୍ତେ।
ହଁ, ଆଉ ଭୋକ ବି ହେଲାଣି ଆଉ ମୋର ଡକ୍ଟର ଆପଏଣ୍ଟମେଣ୍ଟ ବି ଅଛି, ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି ଯିବି କରିକିରି। ଏଇଟା ହେଉଛି ନର୍ମାଲ ସି ସେକ୍ସନ୍ ପରେ ଯେଉଁ ମାନେ ଫଲୋ ଅପ୍ ଆପଏଣ୍ଟମେଣ୍ଟ। ତ ସେ ଦେଖିବେ ଷ୍ଟିଚେସ୍ କରିକା ସବୁ ଭଲ ଅଛି କି ନାହିଁ, କି କ'ଣ ଯଦି କିଛି ପ୍ରୋବ୍ଲେମ୍ ଥିବ ତ କହିବେ। ତ ସେଇଥିପାଇଁ ଛୁଆକୁ ଛାଡ଼ିକି ଯିବି ଆଙ୍କ ପାଖରେ। ବେଶୀ ଦୂର ନାହିଁ ଏଇଠୁ, ହାର୍ଡଲି 5-10 ମିନିଟ୍ସ ଲାଗିବ। ତ ହାଫ୍ ଆନ୍ ଆୱାର ଭିତରେ ଆଇଲ୍ ବି ବ୍ୟାକ୍। ତ ଏତିକି ରହିଲା ଏଇ ଭିଡ଼ିଓଟା, ଆପଣମାନଙ୍କୁ ଦେଖେଇଲୁ କି ଆଜିର ଆମର କ'ଣ ରୁଟିନ୍ ଥିଲା, କ'ଣ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆମେ ଆ ପରେ ଖାଇବାର ଫଟୋ ବି ଅପଲୋଡ଼ କରିଦେବୁ। ଆଉ ଟେଷ୍ଟ ତ ବାଇ ଡିଫଲ୍ଟ ବହୁତ ହି ବଢ଼ିଆ। ମୁଁ ଟିକେ ଟେଷ୍ଟ କଲି, ବହୁତ ହି ବଢ଼ିଆ ହେଇଥିଲା।
ମୋତେ ତ ଭଲ ଲାଗିଲାନି। ନା, ଆକ୍ଚୁଆଲି ଭଲ ହେଇଥିଲା, ଭଲ ହେଇଛି ଖାଇବା। ଏପର୍ଯ୍ୟନ୍ତ ଫୁଟୁଛି, ଲାଷ୍ଟ ଗୋଟେ ମିନିଟ୍ ବାକି ଅଛି।
ହଁ, ତ ସେଇଟା ଲାଷ୍ଟ ଆଉ ଦେଖେଇ ପାରିଲୁନି, ବଟ୍ ଟିକେ ଗରମ ମସଲା ଆଉ କସୁରୀ ମେଥି ଆଡ୍ କରିଦେବେ ତ ଆହୁରି ବଢ଼ିଆ ଟେଷ୍ଟ ଆସିବ।
Almost. ହଁ, ତେବେ ମୁଁ ଏବେ ବି ଖାଉଛି।
ଖାଇବାଟା ବହୁତ ଭଲ, ମାନେ ତରକାରୀଟା ବହୁତ ଭଲ ହେଇଛି। ଆମେ ଭାତ ହବାର
ଠିକ ଅଛି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ, ପଢିବାକୁ, ବାର ବାର ପଢିବା ପାଇଁ ଭଲ ଲାଗୁଛି। ମୁଁ ଗୋଟେ ଗୋଟେ କମେଣ୍ଟକୁ ବାର ବାର ପଢୁଛି। ଆଉ ଯୋଉମାନେ ଆମକୁ
ଆମମାନେ ବି ଚେଷ୍ଟା କରୁଛୁ ରିପ୍ଲାଇ ଭଲ ଭଲ ଦବୁ ଆପଣମାନଙ୍କୁ ଯେତେ ଜଲ୍ଦି ହବ।
ଆମକୁ ଆମେ ରିପ୍ଲାଏ ସବୁ ରାତି ଟାଇମ୍ରେ ବସିକି ଦଉଛୁ, ଯେତେବେଳେ ଛୁଆ ଆମକୁ ଶୋଇବାକୁ ଦଉନି, କାନ୍ଦୁଛି ବସିକିରି, ତାକୁ ଚୁପ୍ କରେଇକିରି ଟିକେ ଖେଳିକିରି ତା ସାଙ୍ଗରେ ତାପରେ ଆମେ ଦେଖୁଛୁ, ରିପ୍ଲାଇଜ୍ ଦଉଛୁ। ତ ଆପଣମାନେ ଏମିତି କମେଣ୍ଟ ବହୁତ ଗୁଡ଼ାକ ଦଉଥାନ୍ତୁ।
ଆଉ ଆମକୁ ଭଲ ପାଉଥାନ୍ତୁ। ରହିଲୁ ଆଜି ପାଇଁ।
ତ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବାଏ।
Bye bye.
ଜୟ ଜଗନ୍ନାଥ।